ଦର୍ଶକ ବନ୍ଧୁ, ବିହାରରେ ସମାପ୍ତ ହୋଇଛି ନୀତିଶଙ୍କ ଇନିଂସ। ନୀତିଶଙ୍କ ରାଜ୍ୟସଭା ଗସ୍ତ ପରେ ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚାରେ ଥିଲେ ସମ୍ରାଟ ଚୌଧୁରୀ। ଏବେ ସବୁ ଅଙ୍କ ଗଣିତର ସମାପ୍ତି କରି ନୂଆ ମୁଖ୍ୟମନ୍ତ୍ରୀ ଭାବେ ମନୋନୀତ ହୋଇଛନ୍ତି ସମ୍ରାଟ ଚୌଧୁରୀ। ବିହାରରେ ପ୍ରଥମ ବିଜେପି ନୂଆ ମୁଖ୍ୟମନ୍ତ୍ରୀ ହେଲେ ସମ୍ରାଟ ଚୌଧୁରୀ। ବିଜେପି ବିଧାୟକ ଦଳ ନେତା ନିର୍ବାଚିତ ହୋଇଛନ୍ତି ସମ୍ରାଟ ଏବଂ ଆସନ୍ତାକାଲି ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସମ୍ରାଟ ଚୌଧୁରୀ। ଦିନ 11ଟା ସମୟରେ ହେବ ଏ ଶପଥ ଗ୍ରହଣ ସମାରୋହ। ତେବେ ବିହାରରେ 2 ଦଶନ୍ଧି ଧରି ରାଜ କରିବା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ବିହାର ସିଏମ୍ ନୀତିଶ କୁମାର। ଆଜି ଶେଷ ଥର ଲାଗି କ୍ୟାବିନେଟ୍ ବୈଠକରେ ଯୋଗ ଦେଇଥିଲେ ନୀତିଶ। ପରେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ନୀତିଶ କୁମାର ନିକଟରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଗତ 11 ତାରିଖରେ ରାଜ୍ୟସଭା ସାଂସଦ ଭାବେ ଶପଥ ଗ୍ରହଣ କରିଥିଲେ। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଜଣେ ବ୍ୟକ୍ତି ଏକା ସାଙ୍ଗରେ ବିଧାନ ପରିଷଦ ଓ ସଂସଦର ରହିପାରିବେ ନାହିଁ। ତେଣୁ ନୀତିଶ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ବିହାରର ସବୁଠୁ ଅଧିକ ଦିନ ଧରି ମୁଖ୍ୟମନ୍ତ୍ରୀ ରହିବାର ରେକର୍ଡ ନୀତିଶଙ୍କ ନାଁରେ ରହିଛି। ଏବେ ମଧ୍ୟ ବିହାରର ଜନତା ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଇଚ୍ଛୁକ। ପ୍ରାୟ 2 ଦଶନ୍ଧି ଧରି ବିହାରର ମଙ୍ଗ ଧରିଥିବା ନୀତିଶ କୁମାର 10 ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ଦେଶରେ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ତେବେ ବିହାରରେ ହୋଇଥିବା ଏହି ବଡ଼ ରାଜନୈତିକ ପରିବର୍ତ୍ତନକୁ ବିହାରବାସୀ କେତେ ଦୂର ଗ୍ରହଣ କରିବେ, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ତେବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଇସ୍ତଫା ଦେବା ପରେ ବିହାର ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ସମ୍ରାଟ ଚୌଧୁରୀ ଏବଂ ଆସନ୍ତାକାଲି ଦିନ 11ଟାରେ ରହିଛି ଶପଥ ଗ୍ରହଣ କାର୍ଯ୍ୟକ୍ରମ। ବିହାରରେ ସମାପ୍ତ ହୋଇଛି ନୀତିଶଙ୍କ ଇନିଂସ। ନୀତିଶଙ୍କ ରାଜ୍ୟସଭା ଗସ୍ତ ପରେ ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚାରେ ଥିଲେ ସମ୍ରାଟ ଚୌଧୁରୀ। ଏବେ ସବୁ ଅଙ୍କ ଗଣିତର ସମାପ୍ତି କରି ନୂଆ ମୁଖ୍ୟମନ୍ତ୍ରୀ ଭାବେ ମନୋନୀତ ହୋଇଛନ୍ତି ସମ୍ରାଟ ଚୌଧୁରୀ ଏବଂ ବିହାରରେ ପ୍ରଥମ ବିଜେପି ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ସମ୍ରାଟ ଚୌଧୁରୀ। ବିଜେପି ବିଧାୟକ ଦଳ ନେତା ନିର୍ବାଚିତ ହୋଇଛନ୍ତି ସମ୍ରାଟ ଏବଂ ଆସନ୍ତାକାଲି ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସମ୍ରାଟ ଚୌଧୁରୀ। ଦିନ 11ଟା ସମୟରେ ହେବ ଶପଥ ଗ୍ରହଣ ସମାରୋହ। ତେବେ ଦୀର୍ଘଦିନର ରାଜ ପରେ ବିହାରରେ ସମାପ୍ତ ହୋଇଛି ନୀତିଶ ଯୁଗର ଅବସାନ ଏବଂ ଏବେ ବିହାର ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ସମ୍ରାଟ ଚୌଧୁରୀ। ନୀତିଶଙ୍କ ରାଜ୍ୟସଭା ଗସ୍ତ ପରେ ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚାରେ ଥିଲେ ସମ୍ରାଟ ଚୌଧୁରୀ। ଏବେ ସବୁ ଅଙ୍କ ଗଣିତର ସମାପ୍ତି କରି ନୂଆ ମୁଖ୍ୟମନ୍ତ୍ରୀ ଭାବେ ମନୋନୀତ ହୋଇଛନ୍ତି ସମ୍ରାଟ ଚୌଧୁରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ। ଶ୍ରୀଯୁକ୍ତ ଛୋଟରାୟ, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ଶ୍ରୀଯୁକ୍ତ ଛୋଟରାୟ, ବିହାରରେ ଯେଉଁଭଳି ଭାବରେ ପରିବର୍ତ୍ତନ ହୋଇଛି, ଏହି ପରିବର୍ତ୍ତନ ଗଣତନ୍ତ୍ର ପାଇଁ କେତେ ଦୂର ଶୁଭଙ୍କର? ଏହାକୁ ନେଇ ଆପଣଙ୍କର ମତ କ'ଣ?
ନାଇଁ, ଦେଖନ୍ତୁ, ଗଣତନ୍ତ୍ର ପାଇଁ ଶୁଭଙ୍କର ହଉଛି ସଂଖ୍ୟାଗରିଷ୍ଠ ମତ। ବର୍ତ୍ତମାନ ଯାହା ଚାଲିଛି, ଯେହେତୁ ଗୋଟେ ଗଣତାନ୍ତ୍ରିକ ପରୀକ୍ଷା, ଗଣତାନ୍ତ୍ରିକ ପଦ୍ଧତିକି ନିଶ୍ଚୟ ଡିରେଲ କରାଗଲା, ସେଇଟା ତ ତାଙ୍କର ବିରୋଧୀ ଦଳ କଣ କହିବେ କି ଜେଡିୟୁ କଣ କହିବ ପରେ ଜଣା ପଡିବ। କିନ୍ତୁ ଦୀର୍ଘ ଦିନ ହେଲା ଜେଡିୟୁ, ବିଜେପି ଏବଂ ତାଙ୍କର ଏନଡିଏ ଦଳ ଭିତରେ ଗୋଟେ କସରତ ଚାଲିଲା, ତମାମ କସରତ ଚାଲିଥିଲା ଯେ କାହାକୁ ମୁଖ୍ୟମନ୍ତ୍ରୀ କରିବେ। ଆପଣ ଯାହା ଆମେ ଶୁଣୁଥିଲେ, ଦୀର୍ଘ ଯୋଉ ଚର୍ଚ୍ଚା ହଉଥିଲା, ଜଣେ ମହିଳା ମୁଖ୍ୟମନ୍ତ୍ରୀ ହେବେ, ଦଳିତ ମୁଖ୍ୟମନ୍ତ୍ରୀ ହେବେ, ଦଳିତ ବର୍ଗର, ବିଜେପି କେନ୍ଦ୍ରୀୟ ନେତୃତ୍ୱ ବିହାରକୁ ଜଣେ ଦଳିତ ମହିଳା ମୁଖ୍ୟମନ୍ତ୍ରୀ ଦେବେ, ଏଇ ସବୁ କଥା ଯେହେତୁ ମହିଳା ଇଏ ଯୋଉ ବିଲ୍ ଉପରେ ଚର୍ଚ୍ଚା ଆରମ୍ଭ ହେଇଛି। ତେଣୁ କଥା ହଉଛି, ସମ୍ରାଟ ଗୁପ୍ତା ସବୁବେଳେ ଆଗରେ ଥିଲେ ଚର୍ଚ୍ଚାରେ। ସମ୍ରାଟ ଗୁପ୍ତାଙ୍କ ନାଁକୁ ସେ ଗତ ନୀତିଶ କୁମାର ମନ୍ତ୍ରିମଣ୍ଡଳରେ 2025 ଯୋଉ 24-26ରେ ପର୍ଯ୍ୟନ୍ତ ଅର୍ଥମନ୍ତ୍ରୀ ଅଛନ୍ତି, ତେଣୁ ଅର୍ଥମନ୍ତ୍ରୀ ଥିଲେ। ତେଣୁ ଏଇ ସବୁ ଦୃଷ୍ଟିରୁ ତାଙ୍କ ନାଁ ଆଗରେ ଥିଲା। ବିଜେପି କେନ୍ଦ୍ର ନେତୃତ୍ୱ ତାପରେ ସ୍ଥାନ ମାରିଛନ୍ତି ଏଇଥିପାଇଁ ଉଭୟ ଶାସନ ପ୍ଲସ୍ ସଂଗଠନ ଉପରେ ତାଙ୍କର ପ୍ରଭାବ ରହିବ, ରହିଛି, ପ୍ରତିପତ୍ତି ରହିଛି। ତେଣୁ ବିହାରରେ ବିଜେପି ହାଇକମାଣ୍ଡ ଜଣେ ଷ୍ଟ୍ରଙ୍ଗ ମ୍ୟାନ୍ ଚାହୁଁ, ତେଣୁ ସେ ଷ୍ଟ୍ରଙ୍ଗ ମ୍ୟାନ୍ ହଉଛନ୍ତି ସମ୍ରାଟ ଗୁପ୍ତା। ବାକି ସବୁ ଯାକ ଚର୍ଚ୍ଚା ପଛକୁ ଗଲା। ତେଣୁ ଷ୍ଟ୍ରଙ୍ଗ ମ୍ୟାନ୍ ହିସାବରେ ବିହାରରେ ସବୁ କଣ୍ଟ୍ରୋଲ କରିବା ପାଇଁ, ଦଳକୁ ସରକାର କରିବା ପାଇଁ ତାଙ୍କ ମତ ଅନୁସାରେ କରାଗଲା। ଜେଡିୟୁରେ ପ୍ରବଳ ଅସନ୍ତୋଷ ରହିଛି। ଅନ୍ୟାନ୍ୟ ଯୋଉ ଏନଡିଏର ଅଂଶୀଦାର ଦଳ, ସେମାନେ ବି ପ୍ରତିକ୍ରିୟା ଅଛି। ସେମାନେ କେତେ ଦୂର କଣ କରିଛନ୍ତି ମୁଁ ଜାଣିନି, କିନ୍ତୁ ଗତ କାଲି ସୁଦ୍ଧା ଗୋଟେ ଫର୍ମୁଲାରେ ସମସ୍ତେ ଉପନୀତ ହେଲେ।
ସେଥିପାଇଁ ତ ନୀତିଶ କୁମାର ଯାଇକି ଭୋଟ ଦେଲେ, ମାନେ ଯୋଉ ଇସ୍ତଫା ଦେଲେ ଏବଂ ଶେଷ କ୍ୟାବିନେଟ ବୈଠକ କଲେ। ତେଣୁ ନୀତିଶ କୁମାର ଦଳ ଭିତରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ସେ ଯଦିଓ ଏକ୍ଜିଟ୍ ରୁଟ୍ ବାହାର କରିଦେଲେ ନିଜ ପାଇଁ, କିନ୍ତୁ ଦଳ ଭିତରେ ପ୍ରବଳ ବିରୋଧର ସମ୍ମୁଖୀନ ହେବାକୁ ପଡୁଛି। ଜେଡିୟୁ ଦଳର ଭବିଷ୍ୟତ କଣ ହବ ଏବେ କହିହବ ନାହିଁ, କିନ୍ତୁ ଜେଡିୟୁ ନିଶ୍ଚିତ ଭାବରେ ଗୋଟେ ପ୍ରବଳ ଅସନ୍ତୋଷ ଦଳ ଭିତରେ ବାହାରେ ପରିପ୍ରକାଶ କରିବେ, ନେତା କର୍ମୀ କରିଛନ୍ତି କରିବେ।
ନିହାତି ଜେଡିୟୁର ଭବିଷ୍ୟତ ଏବେ କ'ଣ ହେବ ତାହା ତ କହିହେବ ନାହିଁ, କିନ୍ତୁ ଶ୍ରୀଯୁକ୍ତ ଛୋଟରାୟ, ଦେଖିବା ଭୋଟ ସମୟରେ ନୀତିଶ କୁମାର ଭୋଟ ବ୍ୟାଙ୍କ ଥିଲେ, ଏହାପରେ ତାଙ୍କୁ ରାଜ୍ୟସଭାକୁ ପଠାଯିବା ପଛର କାରଣ କ'ଣ ଦେଖନ୍ତି ଆପଣ ଏବଂ ଏହି ପରିବର୍ତ୍ତନକୁ ବିହାରବାସୀ କେତେ ଗ୍ରହଣ କରିବେ?
ବିହାର, ହଁ, ଏକ୍ଜାକ୍ଟଲି ସବୁ ଡିପେଣ୍ଡ କରୁଛି ନୀତିଶ କୁମାର ଦଳ କୋଭଳି ରିଆକ୍ଟ କରୁଛନ୍ତି। ଆପଣଙ୍କର ଲିଭ୍ ଏସାଇଡ୍ ଯେ ଆରଜେଡି, କଂଗ୍ରେସ, ଏମାନେ ବାମପନ୍ଥୀ କଥା ଛାଡ଼ି ଦିଅନ୍ତୁ, ସେମାନେ ତ ବିରୋଧ। ଯେହେତୁ ଏନଡିଏ ର ଅଂଶୀଦାର ଦଳ ମାନେ କୋଉ ଭଳିଆ ପ୍ରତିକ୍ରିୟା ରାଜ୍ୟବ୍ୟାପୀ କରୁଛନ୍ତି, ତାକୁ ଡିପେଣ୍ଡ କରୁଛନ୍ତି, ମାନେ ବିହାର ଲୋକମାନେ କୋଉ ଭଳି ପ୍ରତିକ୍ରିୟା ପ୍ରକାଶ କରିବେ। ଯେହେତୁ ନେତା କର୍ମୀ ଯଦି ପ୍ରତିକ୍ରିୟା ପ୍ରକାଶ କରିବେ, ତାଙ୍କର ସମର୍ଥକ ମାନେ ନିଶ୍ଚୟ ପଦାକୁ ଆସିବେ। ତେଣୁ ବିହାର ଦୀର୍ଘ 2 ଦଶନ୍ଧି ଧରି ନୀତିଶ କୁମାରଙ୍କର ଯୋଉ ରାଜ ଥିଲା, ଯୋଉ ଶାସନ ଥିଲା, କିଏ ତାଙ୍କୁ ବିକାଶ ପୁରୁଷ କହୁଛନ୍ତି, କିଏ ବିକଶିତ ବିହାର ଜନକ କହୁଛନ୍ତି, କେତେ କଥା କୁହାହଉଛି। କିନ୍ତୁ ବିହାର ରାଜନୀତିକୁ ପାଣି ପିଇବାରେ, ବିହାର ରାଜନୀତିକୁ ଏକ କଣ ପିକ୍ୟୁଲାର ସ୍ଥାନରେ ରଖିବାରେ ନୀତିଶ କୁମାର ବହୁତ ବଡ ଅବଦାନ ଅଛି। କାରଣ ବିହାର ରାଜନୀତି କେବେ ବି ଆଗରୁ ଏଭଳି ନଥିଲା। ଆଜି ସକାଳେ ଆରଜେଡି ସାଙ୍ଗରେ ସରକାର, ସନ୍ଧ୍ୟାରେ ବିଜେପି ସାଙ୍ଗରେ ସରକାର। ତେଣୁ ଯୋଉ ତାଙ୍କ ମାନେ ଅବଧି, 5 ବର୍ଷ ଅବଧି ଭିତରେ 2.5 ବର୍ଷ ଆରଜେଡି ସାଙ୍ଗରେ ରହିବ, 2.5 ବର୍ଷ ବିଜେପି ସାଙ୍ଗରେ ରହିବ। ତେଣୁ ସେଇ ବିଜେପି ତାଙ୍କ ନାଁରେ ବହୁତ କଥା, କଟୁ କଥା କହିଛନ୍ତି। ଇଏ ବି ବିଜେପିକୁ ବହୁତ, କେନ୍ଦ୍ରୀୟ ନେତୃତ୍ୱକୁ ଅନେକ ଗାଳି ଦେଇଛନ୍ତି, କଟୁ କଥା କହିଛନ୍ତି। ତା ସତ୍ତ୍ୱେ ବିଜେପି ସାଙ୍ଗରେ ତାଙ୍କର ଯୋଉ ବାହାଘର ହେଲା, ମ୍ୟାରେଜ ହେଲା, ଏଇଟା କେତେ ଦୂର ରହିବ ମୁଁ ଜାଣିନି। ବିଜେପି ନିଶ୍ଚିତ ଭାବେ ତାଙ୍କର ଜାତୀୟ ସ୍ତରରେ ଗୋଟେ ବଡ ଦାୟିତ୍ୱ ଦେବା ପାଇଁ ନେଇଛନ୍ତି। ସେ ଦାୟିତ୍ୱଟା କଣ ହବ ସେଇଟା ସିଏ ନିଜେ ଆଉ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଜାଣିବେ। କିନ୍ତୁ ଦଳର ଭବିଷ୍ୟତ ଅନ୍ଧକାରମୟ ନୀତିଶ କୁମାରଙ୍କ ବିନା, ସେଇଟା ବି ଗୋଟେ ପ୍ରକାର ସ୍ପଷ୍ଟ। ଦଳର କିଏ ଧରିବ ରଜୁ, ଦଳକୁ ଏକତାର ଏଇ ବନ୍ଧରେ କିଏ ରଖିପାରିବ, ମାନେ ଏକତାର ଗୋଟେ କଣ ଯୋଉ ଏକତାବଦ୍ଧ ଭାବେ କିଏ ରଖିପାରିବ, ଏପର୍ଯ୍ୟନ୍ତ କିଏ ନାହିଁ। କିନ୍ତୁ ସମ୍ରାଟ ଗୁପ୍ତା ବିହାରରେ ମୁଖ୍ୟମନ୍ତ୍ରୀ ହେଲା ପରେ ଅନ୍ୟାନ୍ୟ ଘଟକ ଦଳ, ଆଞ୍ଚଳିକ ମାନେ ଯୋଉ ଅଂଶୀଦାର ଦଳ ଏନଡିଏରେ, ସେମାନେ କେତେ ଦୂର ତାଙ୍କୁ ସହଯୋଗ କରିବେ ବା ତାଙ୍କ ସହିତ ରହିବେ, ସେଇଟା ବି ଆଉ ଗୋଟେ କଥା। ତେଣୁ
ନିହାତି ଶ୍ରୀଯୁକ୍ତ ଛୋଟରାୟ, ଆପଣ ଯେମିତି କହୁଛନ୍ତି କି ଜେଡିୟୁର ଭବିଷ୍ୟତ କ'ଣ ତାହା ତ କିଛି ଜଣାପଡ଼ୁନାହିଁ, କିନ୍ତୁ ଏଭଳି ପରିବର୍ତ୍ତନକୁ ବା ଏ ଯେଉଁ ପରିବର୍ତ୍ତନ ହେଲା, ଏହି ପରିବର୍ତ୍ତନକୁ ବିହାରବାସୀ କେତେ ମାତ୍ରାରେ ଗ୍ରହଣ କରୁଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ଛୋଟରାୟ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।